ମୁଁ ମରିଯିବି ଭାଇ, ମୁଁ ମରିଯିବି, ମୁଁ ମରିଯିବି ଭାଇ, ମୁଁ ବଞ୍ଚିବିନି। ମୋ ଛୁଆକୁ ଲାଗିଲା।
ଅସୁରକ୍ଷିତ ଶିମିଳିପାଳ, ସକ୍ରିୟ ଶିକାରୀ। ବନ୍ୟ ଜୀବଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ତ୍ରାହି ପାଉନଥିବା ବେଳେ ଏବେ ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ସାମ୍ନାକୁ ଆସିଛି ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଭଳି ଘଟଣା, ଯାହା ଶିମିଳିପାଳରେ ଅବାଧ ପଶୁ ଶିକାର ଚାଲିଥିବା ସ୍ପଷ୍ଟ କରୁଛି। ଆଉ ଏହାକୁ ରୋକିବାରେ ସମର୍ଥ ହୋଇପାରୁନି ବନ ବିଭାଗ। ଆଉ ଶିକାରୀଙ୍କ ସାମ୍ନା କଲେ ଘଟୁଛି ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବେଟ୍ ଅଞ୍ଚଳରେ ଘଟିଛି ଘଟଣା। ମୃତ ଫରେଷ୍ଟ ଗାର୍ଡ ହେଲେ ବିମଲ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଶିକାରୀ ଏବଂ କୁଟୀର ଶିକାର କରି ନେଉଥିଲା ସମୟରେ ଶିକାରୀକୁ ଘଉଡ଼ାଇବାକୁ ଯାଇଥିବା ଫରେଷ୍ଟ ଗାର୍ଡ ଉପରକୁ ଶିକାରୀ ପାଲଟା ଗୁଳି କରିଥିଲା ଏବଂ ଏହି ଘଟଣା ସନ୍ଧ୍ୟା ସମୟରେ ଘଟିଥିବା କଥା ସୂଚନା ଦେଇଛନ୍ତି ପରିବାର ଲୋକେ।
ତେବେ ବିଭାଗ ବା ଡିପାର୍ଟମେଣ୍ଟ ତରଫରୁ କ'ଣ ଏପର୍ଯ୍ୟନ୍ତ ସୂଚନା ଅଛି?
ମୋତେ କିଛି ସୂଚନା ଦେଇନାହାନ୍ତି, ଆମକୁ କିଛି ସୂଚନା ଦେଇନାହାନ୍ତି। ମୁଁ ଚାକିରି କରିଛି ଆଜ୍ଞା, ମୁଁ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ବାଲଦିଆରେ ମୁଁ ବି ରହୁଛି। ମୁଁ ନିଜେ ମେସେଜ ପାସ୍ କରୁଛି। ମୋ ସ୍ୱାମୀ ସେଠି ଏମିତି ଘଟଣା ଘଟିଛି, କିନ୍ତୁ ମୁଁ ଆଜ୍ଞା ଜାଣେନି। ମୁଁ କିନ୍ତୁ ଡାଉଟ୍ରେ ତିନି ଜଣ ତ ଥିଲେ। ସିଏ ମୋତେ ମୋ ହଜବେଣ୍ଡ ଫୋନ୍ କରୁଛନ୍ତି, ମୁଁ ଫୋନ୍ରେ କଥା ହେଉଛି, ସିଏ କହୁଛନ୍ତି
କ'ଣ କହୁଛନ୍ତି ଘଟଣା ବିଷୟରେ?
ମୋତେ କହିଲେ ମୁଁ ଆସୁଥିଲି ଦି ଜଣ ପିଲାକୁ ନେଇକି, ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ। ଆଉ ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି, ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ ଭିଏଚ୍ଏଫ୍ରେ ମେସେଜ ଦେଇଛି 4:45ରେ ହଜାମକୁ, ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ। ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ। ବାବୁ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି, ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ। କଥା ତ ମୁଁ ହଉଥିଲି, ହଠାତ୍ ଫୋନ୍ ବନ୍ଦ ହେଇଗଲା। ଆଉ ମୁଁ ଭାବିଲି ବୋଧେ ନେଟୱାର୍କ ପଳେଇଲା, ବର୍ଷା ଘଡ଼ଘଡ଼ି ଆସିଲାଣି, ବୋଧେ ନେଟୱାର୍କ ପଳେଇଲା, ସେଇଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥିବ। କାହିଁ ମୁଁ ଜାଣିଛି ଜଙ୍ଗଲ ବିଷୟରେ, ମୁଁ ଅଛି।
ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯଦି ସେ ମୃତ୍ୟୁ ହେଇଛି, ତାଙ୍କର ମୃତଦେହ ଆସିନି ବା କୌଣସି ଖବର ନାହିଁ, ଆପଣ
ସେମିତି କୁହନ୍ତୁନି, ଆମର କେହି ନାହିଁ ତାଙ୍କ ଛଡ଼ା, ତାଙ୍କ ଛଡ଼ା ଆମର କେହି ନାହିଁ। ତାଙ୍କର କିଛି ହେବନି, କିଛି ହେଇପାରିବନି ତାଙ୍କର, ତାଙ୍କର କିଛି ହେବନି। ଆମର କେହି ନାହିଁ, ଛୋଟ ଝିଅଟା ଗୋଟେ, ଆଉ କେହି ନାହିଁ ଆଜ୍ଞା, କେହି ନାହିଁ।
ପାଇଁ ମୁଁ ସେ ନୋଣା ରେଞ୍ଜ ଜରନ୍ଦା ବିଟ୍ରେ ରୁହେ।
ଘଟଣା କେତେବେଳେ ହେଲା, କେତେବେଳେ ଖବର?
ସନ୍ଧ୍ୟା 5ଟାରେ ହେଇଛି ଏ ଘଟଣା। ମୁଁ ନଥିଲି, ଛୁଟିରେ ଥିଲି, ମୋତେ ଖବର ହେଲା ସନ୍ଧ୍ୟା 5ଟାରେ ଏ ଘଟଣା ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ, ଏବେ କେତେଟା ବାଜିଲା? କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣୀ ଆଜି ମରିଲେ।
କ'ଣ ଖବର ଆସିଲା?
କେବେ ଗୋଟେ ବି ଫରେଷ୍ଟ ଅଫିସର ଏଠି ଅଛନ୍ତି ମୋତେ କହୁନ୍ ନା? ଡିଡି ଅଛି ନା ଆରସିସିଏଫ୍ ଅଛି ନା ଏସ୍ଏଫ୍ ଅଛି ନା କିଏ ଅଛି? କିନ୍ତୁ ଜଣକା ଜୀବନ ଗଲା, କେହି ଅଛନ୍ତି? କେହି ନାହାନ୍ତି।
ଖବର କିଏ ଦେଇଥିଲେ?
ଖବର ସେଠି ବିଟରୁ ଦେଇଥିଲେ ଆମ ଛୁଆମାନେ, ପିଏ ପିଲାମାନେ, ଯେ ଏମିତି ତୁମ ଭେଣେଇ ଦେହର ଗୁଳି ବାଜିଛି, ତାଙ୍କୁ ଆମେ ନେଇକି ଯାଉଛେ। ନେଇକି ଯାଉଛେ କେମିତି? ତାଙ୍କୁ ବି ସେଠି ଛାଡ଼ି ନାହାନ୍ତି, ଶିକାରୀମାନେ ଛାଡ଼ି ନାହାନ୍ତି। ମୋ ତୁଳନାର ଶିକାରୀମାନେ ଘେରିକି ରହିଛନ୍ତି, ଛାଡ଼ି ନାହାନ୍ତି। ତାଙ୍କ ସେଠି ଯେଉଁ ଗାଁ ଲୋକ ସେମାନେ ଜୁମା ହେଇକି ତାଙ୍କୁ ଛାଡ଼ିଛନ୍ତି, ଏହାକୁ ସେମାନେ ଜୁମା ହେଇକି ଛାଡ଼ିଛନ୍ତି। ତାପରେ ବି ମୋ ଭେଣେଇ ମଲେ। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର କି ଦମ ଅଛି? ଛୁଆ କାଙ୍ଗାଲ ଡିପାର୍ଟମେଣ୍ଟ।
ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ବାରିପଦା ପିଆର୍ଏମ୍ ମେଡିକାଲ ପହଞ୍ଚିଥିଲେ। ତେବେ ମୃତକ ପରିବାରକୁ ଭେଟିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ କ୍ଷେତ୍ର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଶିକାରୀ ପୂର୍ବରୁ ଶିମିଳିପାଳରେ ଲଗାତାର ଭାବେ ଶିକାର କରିଆସୁଛନ୍ତି। ଆଜି ମଧ୍ୟ ଶିକାରୀ ଶିକାର ପାଇଁ ଆସିଥିବାର ପୂର୍ବରୁ ସୂଚନା ବିଭାଗ ଅଧିକାରୀଙ୍କୁ ମିଳିଥିଲା। ତେଣୁ ବନ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହ ସାମ୍ନାସାମ୍ନି ହେବାରୁ ଗୁଳିକାଣ୍ଡ ଘଟିଥିଲା।
ପୁଣି ଥରେ ଶିମିଳିପାଳ ବନ ବିଭାଗର ଆଉ ଗୋଟେ କଳଙ୍କ ସାମ୍ନାକୁ ଆସିଛି ଏବଂ ଏଥର ଯାହା ହେଇଛି ତା ଆଉ ବାଘ ଭାଲୁ ନୁହେଁ, ଏଥର ମଣିଷ ମଲେଣି। କ'ଣ କହିବେ ଆପଣ?
ଶୁଣନ୍ତୁ, ଏଇଟା ବହୁତ ଦୁଃଖର କଥା। ବାରମ୍ବାର ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କହି ଆସିଛି, ଆଜି ବି କହୁଛି। ଏମାନେ ଅଧିକାରୀ ଜମାରୁ ଭିତରକୁ ଯାଉନାହାନ୍ତି ଆଉ ପ୍ରାକ୍ଟିକାଲ ହେଉନାହାନ୍ତି। ଆଜି ଯେଉଁ ଘଟଣାଟା ଘଟିଲା, ଏଇଟା ହୁଏତ ହେଇନଥାନ୍ତା, କାରଣ 11:23ରେ ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣେଇଥିଲି। କାଲକାଟାରୁ 3 ଜଣ ଆସିଛନ୍ତି, ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ। ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ମୋ କଥା କହିଲେ, ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି, ଦନ୍ତା ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି। ଯଦି ମୁଁ ଯେଉଁ କହିଲି ନଅଣା ସାଉଥକୁ ଆଉ ପିଠାବଟା ରେଞ୍ଜକୁ ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ, ସେମାନେ ଯାଇକି ସର୍ଚ୍ଚ କରିବେ, ତାହେଲେ ଶିକାରିକା ଧରା ପଡ଼ିଯିବେ। ସେ ହସିଦେଲେ, ହସି ଦେଇ କହିଲେ, ନା ନା, ମୁଁ ସେ ହାତୀ ପଛରେ ଷ୍ଟାଫ୍ ଛାଡ଼ୁଛି। ମୁଁ ଆଉ କିଛି କହିଲିନି, କାରଣ ଅଧିକାରୀ ସେ ନା। ଯଦି ଆଜି ସେ ମୋ କଥାଟାକୁ ମାନିକି ଆଜି ଷ୍ଟାଫ୍ ମୁଭମେଣ୍ଟ କରିଥାନ୍ତେ, ତାହେଲେ ହୁଏତ ଏଇ ଦୁର୍ଘଟଣାଟା ହେଇନଥାନ୍ତା। ଅଧିକା ଷ୍ଟାଫ୍ ଥିଲେ, 11ରୁ 15 ଜଣ ଶିକାରୀ ବନ୍ଧୁକ ନେଇ ଅଛନ୍ତି, ମାନେ 30-40 ଷ୍ଟାଫ୍ ଥିବା ଦରକାର ୱିଥ୍ ୱେଲ୍ ଇକ୍ୱିପ୍ଡ। କରିନାହାନ୍ତି, କାରଣ ତାଙ୍କ ଦେହରେ ଗୁଳି ବାଜିବନି ନା, ଗୁଳିଟା ବାଜୁଛି ସେ field staff, front line staff ଉପରେ। ତେଣୁ ଆଜ୍ଞା, ଅଥରିଟିକୁ ଏବସଲ୍ୟୁଟ୍ ଦାୟୀ କରିବି। ତାଙ୍କରି ମନମୁଖୀ ଶାସନ ପାଇଁ, ଖାମଖିଆଲି ପାଇଁ ଯେଉଁ ଗୋଟେ ବିରାଟ ପଦବୀରେ ବସିଛନ୍ତି ଆଉ ମନେ ମନେ ଯେମିତି ଜଙ୍ଗଲ ଜନ୍ତୁ ସବୁ ତାଙ୍କ କଥାରେ ଅଧୀନରେ ଚାଲିବେ, ସେଇ ଯେଉଁ ମନୋବୃତ୍ତି, ସେଇଟା ପାଇଁ ଆଜି ଶିମିଳିପାଳ ତଳକୁ ଯାଉଛି। ଲାଷ୍ଟରେ ଗାର୍ଡ଼ମାନଙ୍କର ବି ଜୀବନ ତଳକୁ ଚାଲିଗଲାଣି, ଆପଣଙ୍କ ଆଖିରେ ଦିଶୁଛି।
ତେବେ ତାଙ୍କ ମୃତ୍ୟୁ ପରେ ଆପଣ ଆଉ ଥରେ ତାଙ୍କୁ ସମ୍ପର୍କ କରିଥିଲେ?
କାହାକୁ?
ଘଟିବା ପରେ।
ଘଟଣା ଘଟିବା ପରେ ମୁଁ କେବଳ ମେସେଜ ଦେଇଥିଲି, କାରଣ ଆମ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କର phone switch off, Phone switch off, phone not reachable ଆଉ ସୁଇଚ୍ ଅଫ୍।
ପ୍ରତିକ୍ରିୟା କ'ଣ ଥିଲା?
ତେଣୁ ତାଙ୍କ ସାଙ୍ଗରେ ଇଏ କିଛି ହେଇପାରିନି। କେବଳ ମେସେଜ ଦେଇ ଦେଇଥିଲି PCCF wild ଲାଇଫ୍କୁ, ସେ ଲେଖିଛନ୍ତି ଯେ ଅନଫର୍ଚୁନେଟ୍, ଆଉ କିଛି ନାହିଁ। ହଁ, ଏଇ ତ ଆଉ।
କିନ୍ତୁ ଯେତେବେଳେ ପେଟ୍ରୋଲିଂ ହୁଏ ଶିମିଳିପାଳ
ହେଲେ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗ ପୂର୍ବରୁ ଏହି ସୂଚନାକୁ ହେଳା ଭାବରେ ଗ୍ରହଣ କରିଥିଲା ଆଉ ବିଭାଗ ଅଧିକାରୀ ବନ କର୍ମଚାରୀଙ୍କୁ କୌଣସି ଆତ୍ମରକ୍ଷାର ବ୍ୟବସ୍ଥା ନ ଦେଇ ପେଟ୍ରୋଲିଂ ପାଇଁ ପଠାଇ ଦେଇଥିଲେ, ଯାହାଫଳରେ ଆଜି ଜଣେ ବନ କର୍ମଚାରୀ ଜୀବନ ହାରିଲେ ବୋଲି କହିଛନ୍ତି ପୂର୍ବତନ ex wild life warden Bhanumitra Acharya।
ଆମର ଫରେଷ୍ଟ ଗାର୍ଡ଼ ଅଛନ୍ତି ବିମଲ କୁମାର ଜେନା, ତାଙ୍କର ଗୋଲି, ପୋଚର ମାନେ ଗୋଲି ମାଡ଼ ହେଇଥିଲା ଚେଷ୍ଟରେ। ଆମର ଯେଉଁ ଶିମିଳିପାଳ ସାଉଥ ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡ଼ର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। 4 ଜଣ ସ୍କ୍ୱାଡ଼ ଆଉ ଏମାନେ ଥିଲେ ପୋଚର ମାନେ। କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା, ସେଥିରେ ତାଙ୍କର ଇଞ୍ଜୁରି ହେଲା। ଆଉ ଏଠିକି ଆଣିଲା ପରେ ବର୍ତ୍ତମାନ କହୁଛନ୍ତି ଡେଥ୍ ହେଲା ବୋଲି, କିନ୍ତୁ ଡକ୍ଟର ରିପୋର୍ଟ ଅପେକ୍ଷା କରୁଛୁ।
ସାର୍।
ମୋତେ ପାଖାପାଖି 7ଟା ବେଳେ ଫୋନ୍ ଆସିଛି।
ସାର୍।
ଶିମିଳିପାଳରେ ପ୍ରତିଦିନ ଶିକାରୀ ପଶୁଛନ୍ତି, ହେଲା, ନୂଆ ଖବର ନାହିଁ। 2 ଦିନ 3 ଦିନ ତଳେ ଜେନାବିଲରେ 7 ଜଣ ଦୌଡ଼ିଲେ, ଗତକାଲି ଭଞ୍ଜବାସରେ ଦୌଡ଼ିଥିଲେ। ତେଣୁ ସବୁଆଡ଼େ ପେଟ୍ରୋଲିଂ କରିକି ଯାଉଛନ୍ତି।
ସାର୍।
ସବୁବେଳେ ଶିକାରୀ ଗନ୍ ଧରିକି ଆସୁଛନ୍ତି। ଆମେ ପୁରା ପ୍ରିକସନ୍ରେ ହିଁ। ଆପଣ ଯେଉଁ ଭାନୁମିତ୍ର କହୁଛନ୍ତି, ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି, ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି କାଲକାତାରୁ ଆସୁଛନ୍ତି, ଏରୁ ଆସୁଛନ୍ତି, ସେ ଆସୁଛନ୍ତି। ସେ କାଲକାତାରୁ ନାହିଁ, ସେ ଲୋକାଲ ଲୋକ ହିଁ।
ଏଇ ଶିକାରୀମାନେ କୋଉଠିକାର?
ସେ ଲୋକାଲ ଲୋକ ହିଁ।
ଆଚ୍ଛା, ବର୍ତ୍ତମାନ କ'ଣ କରାହଉଛି ଡିପାର୍ଟମେଣ୍ଟ?
ଡ୍ୟୁଟିରେ କେତେ ଜଣ ଥିଲେ ସାର୍?
ସେ ବର୍ତ୍ତମାନ ଆମେ କମ୍ବିଂ କରୁଛୁ, ପୋଲିସକୁ ବି ଜଣାଲୁ, ତାଙ୍କୁ ଧରିବାକୁ। ଯାହା ବନ୍ଧୁକ ଅଛି ସମସ୍ତଙ୍କୁ ଦେଲୁ, ଆହୁରି ମଙ୍ଗାଇଦେବୁ।
କେତେ ଜଣ ଥିଲେ ଏଇ ଯୋଉ ଯେତେବେଳେ ମାନେ ପେଟ୍ରୋଲିଂରେ ଯାଇଥିଲେ, ଏହା ସହିତ କେତେ ଜଣ ଆଉ ଷ୍ଟାଫ୍ ଥିଲେ?
ସେ କହୁଛନ୍ତି କି ସକାଳ ଯେଉଁ ପେଟ୍ରୋଲିଂ ଥିଲା ଅଧିକା ଥିଲେ, ସନ୍ଧ୍ୟାବେଳେ 4 ଜଣ ଥିଲେ, 4 ଜଣ ସ୍କ୍ୱାଡ଼ ପିଲା ଓ ଇଏ ଆମର ଗାର୍ଡ଼ ଥିଲେ।
ସାର୍, ଏଥର ସେ ଯେଉଁ ଆପଣଙ୍କ ଷ୍ଟାଫ୍ ଯିବେ ତ ପେଟ୍ରୋଲିଂ କରିବେ ନା କ'ଣ ଭାବୁଛନ୍ତି? ଏଭଳିଆ ସିଚୁଏସନ୍ ହେଲାଣି।
କେଉଁ ବି ସିଚୁଏସନ୍?
ଆପଣଙ୍କର ଏଇ ଯେଉଁ ଫାୟାରିଂ ହେଲା ଫରେଷ୍ଟ ଗାର୍ଡକୁ, ଏଇ ଯେଉଁ ୱାକ୍ରେ ଯେଉଁ ପେଟ୍ରୋଲିଂ କରୁଥିଲେ?
ଫାୟାରିଂଟା ଏଇଟା ପ୍ରଥମ ଥର ନାହିଁ। ସେ ସଦାବେଳେ ଲୋକ ଗନ୍ ଧରିକି ଆସୁଛନ୍ତି, ଫାୟାରିଂ କରୁଛନ୍ତି। ଆମେ ବି ସେୟା ସାମ୍ନା କରୁଛୁ। ଏଇଟା ଏଇଟା ଚ୍ୟାଲେଞ୍ଜଟା ଆପଣଙ୍କର ନୂଆ ନାହିଁ ନା, ଚ୍ୟାଲେଞ୍ଜ ସବୁଆଡ଼େ ପଶୁଛନ୍ତି, ଆମେ ସବୁଆଡ଼େ ଫେସ୍ କରୁଛୁ।
ଚ୍ୟାଲେଞ୍ଜ।
ଏଇଟା ୱାର୍କ ରିଲେଟେଡ଼ ହେଜାର୍ଡ଼ଟା ଆମେ ଫେସ୍ କରୁଛୁ, ସେଟା ଏକ ନୂଆ ଜିନିଷ ନୁହେଁ।
ପୂର୍ବରୁ ବନ୍ୟଜନ୍ତୁ ଶିକାର ହେଉଥିଲେ, ଏବେ ମଣିଷ ଶିକାର ହେଲେନି, ମାନେ ବନ
ସେମାନେ ବନ୍ୟଜନ୍ତୁ ପାଇଁ ହିଁ ଶିକାରୀ କରିବାକୁ ଆସୁଥିଲେ। ତାଙ୍କ ଆମ୍ନା ସାମ୍ନା କଲା ବେଳେ ସେମାନେ ଫାୟାରିଂ କରୁଥିଲେ।
କ'ଣ କରାଯିବ ତାହେଲେ? କ'ଣ ଭାବୁଛନ୍ତି ଆପଣ ୟା ଉପରେ?
ସେଟା ଆମେ ବର୍ତ୍ତମାନ ଯେଉଁ କ୍ରାଇମ୍ କରିଛନ୍ତି ତାଙ୍କୁ ପୋଲିସ ଦ୍ୱାରା ଧରିବୁ, ତାକୁ କାନୁନ ଅନୁସାରେ ତାଙ୍କୁ ଦଣ୍ଡ ଦେବା ତାକୁ କରିବୁ।
ଏଇଥିରେ ସରିବ ନା ପୁଣି ଚାଲିବ ଆଉ ଆଗକୁ ସେମିତି ଶିକାର?
କୋଉ ରେଞ୍ଜର ଷ୍ଟାଫ୍ ଥିଲା?
ଶିକାରୀଟା ବନ୍ଦ ହେବ ନାହିଁ। ଯେତେ କେବେ ବନ୍ଦ ହେବ, ଆମେ ଯେତେବେଳେ ତାଙ୍କୁ ପୁରା ତାକୁ ଜିରୋ କରିବାକୁ ଆମର ଚେଷ୍ଟା ରହୁଛି। ଆଜି ନୂଆଟା ଆରମ୍ଭ ହେଇଛି କି ଯେଉଁଟା ବନ୍ଦ ହେବାକୁ ତ ଯେନ ଆମେ ସମସ୍ତଙ୍କୁ ଧରିବା। ହଁ।
ସ୍ପଟଟା କୋଉଠି ଥିଲା? ସେ କୋଉ ରେଞ୍ଜର ଷ୍ଟାଫ୍ ଥିଲା?
ସେଟା ଦୁଇଟା ରେଞ୍ଜର ବର୍ଡ଼ର ଅଛି। ଆମର ବାଉଁଶଖାଲ, ଏଇଟା କ'ଣ
ନଣା ସାଉଥ।
ହଁ, କଲସି ଦୁବା ଗୋଟେ କ୍ୟାମ୍ପ ଅଛି। ସେ କଲସି ଦୁବା ଆଉ ଗୋଟେ ବଂଶ କେଉଁ କ୍ୟାମ୍ପ, ବଂଶକାଲ, ସେ ଦୁଇଟା କ୍ୟାମ୍ପ ମଝିର କଥା।
କୋଉ ରେଞ୍ଜରେ ଏଇଟା?
ଏଇଟା ବର୍ଡ଼ର ରେଞ୍ଜ, କିନ୍ତୁ ଯାହା ଯାଇଛି ସାଉଥରେ ଯାଇଛି, କିନ୍ତୁ ବର୍ଡ଼ରରେ ଅଛି ନର୍ଥ ଅର୍ ସାଉଥର।
ସାର୍, ଏବେ କ'ଣ ସହାୟତା ଘୋଷଣା କଲେ ଆପଣ ନା?
ସହାୟତା ଘୋଷଣା ମୁଁ କରିବାକୁ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ଆମେ ଖବର ଦେଲୁ, ଆମେ ଖବର ଦେଲୁ।
କୋଉ ରେଞ୍ଜରେ କେସ୍ ହେବ?
କ'ଣ କହିଲେ?
କୋଉ ରେଞ୍ଜରେ କେସ୍ଟେ ହେବ?
ରେଞ୍ଜ କେସ୍ ନାହିଁ ନା, ଏଇଟା ପୋଲିସ କେସ୍। ଡେଥ୍ ହେଇଛି ସାଉଥରେ, ସ୍ପଟଟା ସାଉଥରେ ଅଛି।
ମୃତକ ବନ କର୍ମଚାରୀ ବିମଳ ଜେନାଙ୍କ ପରିବାରରୁ ଜଣଙ୍କୁ ତୁରନ୍ତ ବିଭାଗରେ ନିଯୁକ୍ତି ସହ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ଏବଂ ବନ ବିଭାଗ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।